ନିରାପଦରେ ରାଜ୍ୟକୁ ଫେରିବେ ଗୁଜରାଟ ଓ ମହାରାଷ୍ଟ୍ରରେ ଥିବା ଓଡ଼ିଆ ଶ୍ରମିକ। ଭିଡିଓ କନଫରେନ୍ସିଂରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଇଚ୍ଛୁକ ଶ୍ରମିକଙ୍କୁ ବସ୍ରେ ଫେରାଇ ଆଣିବାକୁ ବ୍ୟବସ୍ଥା। ସମସ୍ତଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ। କାଲି ସବୁ ରାଜ୍ୟ ମୁଖ୍ୟଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ପାଇଁ ଆଇଏଏସ୍ ଓ ଆଇପିଏସ୍ଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ରାଜ୍ୟରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆଇଏଏସ୍ ସୁରେଶ ମହାପାତ୍ର ଓ ସୌରଭ ଗର୍ଗଙ୍କୁ ଦାୟିତ୍ୱ ବଣ୍ଟନ। ପିକେ ମହାପାତ୍ରଙ୍କୁ ସାମାଜିକ ଦୂରତ୍ୱ କାର୍ଯ୍ୟକାରିତା। ସଞ୍ଜୀବ ଚୋପ୍ରା ବୁଝିବେ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ କଥା। ରାଜ୍ୟରେ କାୟା ବୃଦ୍ଧି କରିଛି କରୋନା। ସପ୍ତାହ ଭିତରେ 61ରୁ ଶତକ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସାମ୍ନାକୁ ଆସିଛି 42ଟି ନୂଆ କେସ୍। ସୁସ୍ଥ ହେଲେଣି 35, ଆକ୍ଟିଭ କେସ୍ 67। ସର୍ବାଧିକ 75 ଜଣ ପୁରୁଷ ସଂକ୍ରମିତ। ସେପଟେ ସଟ୍ଡାଉନ୍ ଉଠିବା ପରେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ଅସମ୍ଭାଳ ଭିଡ଼। ଦେଶରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ। 1990 ନୂଆ ମାମଲା, 49 ମୃତ। 26,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ। ବଦଳିଲା ଇତିହାସ। ଅକ୍ଷୟ ତୃତୀୟାରେ ପ୍ରଥମ ଥର ଶ୍ରୀମନ୍ଦିର ଭିତର ବେଢ଼ାରେ ହେଲା ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ନୀତି ଏବଂ ରଥ ନିର୍ମାଣ ଅନୁକୂଳ। ସେପଟେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଲା ଥାଳ ଉଠା ପର୍ବ। ଏବଂ ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କ ପରଲୋକ। 84 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଶିଷ୍ଟ ଅବଦାନ ପାଇଁ ତାଙ୍କୁ ମିଳିଛି ବହୁ ସମ୍ମାନ। ତାଙ୍କ ଅନୁପସ୍ଥିତି ଓଡ଼ିଆ ସିନେମା ଏବଂ ନାଟ ଜଗତ ପାଇଁ ପହଞ୍ଚାଇଛି ଅପୂରଣୀୟ କ୍ଷତି।